ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 8ର ଗୋଟେ ପଦ୍ୟ ପଢ଼ୁଥିଲେ, ଯାହାର ନାଁ ଥିଲା ବଶିଷ୍ଠ ଓ ବିଶ୍ଵାମିତ୍ର। ଆମେ କିଛି ପଢ଼ି ନେଇଥିଲେ, ଆଜି ଆମେ ନେକ୍ସଟ ପାର୍ଟକୁ ଯିବା। ଆମେ ଏହା ପଢ଼ିଥିଲେ ଯେ ଅରୁନ୍ଧତୀ ରାଗି ଯାଇଛନ୍ତି ଯେତେବେଳେ ସେ ଅରୁନ୍ଧତୀ ଯେତେବେଳେ ତାଙ୍କ ସ୍ୱାମୀ କହୁଛନ୍ତି ଯେ ଘରେ ଲବଣ ନାହିଁ, ମୁଁ କେମିତି ରୋଷେଇ କରିବି? ସେ ଜାଗାରେ ବଶିଷ୍ଠ ତାଙ୍କୁ କହୁଛନ୍ତି ଯେ ଯଦି ଲବଣ ନାହିଁ ତ ତେବେ ଯାଇକରି ବିଶ୍ଵାମିତ୍ର ଘରୁ କିଛି ଲବଣ ମାଗି ଆଣ। କିନ୍ତୁ ଏ କଥା ଶୁଣିକରି ଅରୁନ୍ଧତୀ ବହୁତ ରାଗି ଯାଇଛନ୍ତି ଏବଂ ସେ ଏହା ବି କହିଛନ୍ତି ଯେ କେମିତି ମୁଁ ଆତତାୟୀ ଘରକୁ ଲବଣ ମାଗିବା ପାଇଁ ଯିବି? ଓକେ, ତ ଏଇଭଳିଆ କହିଛନ୍ତି। ତ ଆମେ ବୁଝିଥିଲେ ଯେ ପୂର୍ବରୁ ସେ କ'ଣ ନା ବିଶ୍ଵାମିତ୍ର ଯିଏକି ଅରୁନ୍ଧତୀଙ୍କର 100 ପୁତ୍ରକୁ ଗୋଟି ଗୋଟି କରି ହତ୍ୟା କରିଥିଲେ, ତ ସେଥିପାଇଁ ସେ ରାଗରେ ଏଭଳି କହିଥିଲେ। ତ ଓକେ, ଆମେ ଏଇ ଯାଏଁ କିଛି ପଢ଼ିଥିଲେ, ଆଗକୁ ଆମେ କଣ୍ଟିନ୍ୟୁ କରିବା। ଭାଗ୍ୟରେ ନୁହେଁ ଉପହାସ, ତାର ଧର୍ମ କଲ୍ୟାଣ ମୁଁ ଚାହେଁ, ମୋ ଆଖିରେ ନୁହେଁ ଆତତାୟୀ, ଭଲ ପାଏ ତାକୁ ଭଲ ପାଏ। ତ ଏଠି ବଶିଷ୍ଠ ଅରୁନ୍ଧତୀକି ବୁଝାଉଛନ୍ତି ଯେ ଏଇଟା ମୋ ଭାଗ୍ୟର ଉପହାସ ନୁହେଁ, ମୁଁ ତାର ଧର୍ମରେ। ଏଠି ତାର ଧର୍ମ ବୋଲି କାହାର ଧର୍ମ କଥା କୁହାଯାଇଛି ନା ଏଠି ବିଶ୍ୱାମିତ୍ରଙ୍କ ଧର୍ମ କଥା କୁହାଯାଇଛି, କାରଣ ବିଶ୍ୱାମିତ୍ରଙ୍କୁ ବଶିଷ୍ଠ ହୃଦୟରୁ ହିଁ ଭଲ ପାଉଥିଲେ। ଓକେ, ସେ ତାଙ୍କ ପୁତ୍ରଙ୍କୁ ମାରିଥିଲେ ବି ମଧ୍ୟ ସେ ତାଙ୍କୁ ବହୁତ ଭଲ ପାଉଥିଲେ। ତେଣୁକରି ସେ କହିଲେ ଭାଗ୍ୟରେ ନୁହେଁ ଉପହାସ, ତାର ଧର୍ମରେ ମୁଁ କଲ୍ୟାଣ ଚାହେଁ। ତାର ଧର୍ମ, ସେ ଯଦି ଧର୍ମରେ ହିଁ ତାର ହିଁ କଲ୍ୟାଣ ହେବ, ତେଣୁ ତାର କଲ୍ୟାଣ ହିଁ ମୁଁ ଚାହେଁ। ମୋ ଆଖିରେ ନୁହେଁ ଆତତାୟୀ, ଭଲ ପାଏ ତାକୁ ଭଲ ପାଏ। ସେ ମୋର 100 ପୁତ୍ରକୁ ଗୋଟି ଗୋଟି କରି ହତ୍ୟା କରିଛି, ଏ କଥା ମୁଁ ଜାଣିଛି, କିନ୍ତୁ ତଥାପି ସେ ମୋ ଆଖିରେ ଆତତାୟୀ ନୁହେଁ। ଆତତାୟୀ ମାନେ ନର ହତ୍ୟାକାରୀ ସେ ନୁହେଁ, ଆଉ ମୁଁ ତାକୁ ଏବେ ବି ଭଲ ପାଏ। ତ ବଶିଷ୍ଠ ଯେତେବେଳେ କହିଦେଲେ ବିଶ୍ୱାମିତ୍ରଙ୍କୁ ମୁଁ ଏବେ ବି ଭଲ ପାଏ, ତ ଅରୁନ୍ଧତୀଙ୍କ ମନରେ ନିହାତି ଭାବରେ କ'ଣ ନିହାତି ଭାବରେ ଏକ ଭାବନା ସୃଷ୍ଟି ହେଇଥିବ ଯେ କ'ଣ ବଶିଷ୍ଠ ତଥାପି ବିଶ୍ୱାମିତ୍ରଙ୍କୁ ଭଲ ପାଆନ୍ତି? କାରଣ ବଶିଷ୍ଠଙ୍କର 100 ପୁତ୍ରକୁ ବିଶ୍ୱାମିତ୍ର ଗୋଟି ଗୋଟି କରି ହତ୍ୟା କରିଥିଲେ। ତେଣୁ ମା ହିସାବରେ ତ ଅରୁନ୍ଧତୀ ରାଗିଛନ୍ତି, କିନ୍ତୁ ଅରୁନ୍ଧତୀ ଏଠି ବୁଝିପାରୁନାହାନ୍ତି ଯେ ବଶିଷ୍ଠ ତଥାପି ବିଶ୍ୱାମିତ୍ରଙ୍କୁ ଭଲ ପାଉଛନ୍ତି। ଏକଥା ଯେତେବେଳେ ଶୁଣୁଛନ୍ତି, ତାପରେ କ'ଣ ହେଇଥିବ ତାଙ୍କର ପରିସ୍ଥିତି, ତାକୁ ବୁଝିବା। ଏଠି ଅରୁନ୍ଧତୀ କହୁଛନ୍ତି, ଭଲ ପାଅ ଭଲ ପାଅ ଯଦି ଡାକିଥିଲେ ମହର୍ଷି ତାହାରେ, ଜୀବନ ଏ ରକ୍ତେ ଅରୁଣିତ ନୋହିଥାନ୍ତା ଆର୍ତ ହାହାକାରେ। ଭଲ ପାଅ ଭଲ ପାଅ ଯଦି, ତମେ ଯଦି ଭଲ ପାଉଥିଲ କାହାକୁ ନା ବିଶ୍ୱାମିତ୍ରକୁ, ଡାକିଥିଲେ ମହର୍ଷି ତାହାରେ, ମାନେ ତାକୁ ଯଦି ଥରେ ମହର୍ଷି ସମ୍ବୋଧନ କରିଦେଇଥାନ୍ତ। ଏଠି ଗୋଟିଏ କଥା ଯେ ଅତୀତରେ ବଶିଷ୍ଠଙ୍କ ମୁଖରୁ ମହର୍ଷି ସମ୍ବୋଧନ ଶୁଣିବା ପାଇଁ ବିଶ୍ୱାମିତ୍ର ବ୍ୟାକୁଳ ଥିଲେ, କିନ୍ତୁ ବଶିଷ୍ଠ ଯିଏକି ତାଙ୍କୁ ମହର୍ଷିର ଆଖ୍ୟା ଦେଇନଥିଲେ, ସେଥିପାଇଁ ସେ କ୍ରୋଧରେ ଜର୍ଜରିତ ହୋଇ ତାଙ୍କର ସମସ୍ତ ପୁତ୍ରକୁ ହତ୍ୟା କରିଥିଲେ। ମାନେ ଜୀବନ ରକ୍ତେ ଅରୁଣିତ ନୋହିଥାନ୍ତା ଆର୍ତ ହାହାକାରେ। ତମେ ଯଦି ତାଙ୍କୁ ଡାକି ଦେଇଥାନ୍ତ, ଥରେ ମହର୍ଷି ବୋଲି ସମ୍ବୋଧନ କରିଦେଇଥାନ୍ତ, ତାହେଲେ ବିଶ୍ୱାମିତ୍ର ମୋର 100 ପୁତ୍ରଙ୍କୁ ହତ୍ୟା କରିନଥାନ୍ତା, ଏଭଳି ରକ୍ତର ଅରୁଣିତ ଖେଳି ନଥାନ୍ତା। ତ ଏଇଠି ସେ କହୁଛନ୍ତି ସେଥିପାଇଁ ଯେ ଭଲ ପାଅ ଭଲ ପାଅ, ଯଦି ତୁମେ ତାଙ୍କୁ ସତରେ ଭଲ ପାଉଥିଲ, ତେବେ ତାଙ୍କୁ ଥରେ ବୋଲି ମହର୍ଷି ବୋଲି ସମ୍ବୋଧନ କାହିଁକି କଲନି? ଅତୀତରେ ବଶିଷ୍ଠଙ୍କ ମୁଖରୁ କ'ଣ ମହର୍ଷି ସମ୍ବୋଧନ ଶୁଣିବା ପାଇଁ ହିଁ ବିଶ୍ୱାମିତ୍ର ବ୍ୟାକୁଳ ଥିଲେ। ଏପରିକି ସେତିକି ସମ୍ବୋଧନରୁ ବଞ୍ଚିତ ହୋଇଥିବାରୁ ସେ କ୍ରୋଧ ପରାୟଣ ହେଲେ ଏବଂ ତାଙ୍କର 100ଟି ପୁତ୍ରକୁ ହତ୍ୟା କଲେ। ତେଣୁ ଏ କଥା ବି ସେ ତାଙ୍କୁ କହିଦେଲେ। ଯଦି ଋଷିପତ୍ନୀ ହେଇଥିଲେ, ଅରୁନ୍ଧତୀ କହୁଛନ୍ତି ଯେ ତମେ ଯଦି ବିଶ୍ୱାମିତ୍ର ଭଲ ପାଉଥିଲ, ତ ଥରୁଟିଏ ମାତ୍ର ତାଙ୍କୁ ମହର୍ଷି ବୋଲି ସମ୍ବୋଧନ କଲ ନାହିଁ କାହିଁକି? ଯଦି ତାଙ୍କୁ ତମେ ଥରଟେ ମହର୍ଷି ବୋଲି ସମ୍ବୋଧନ କରିଦେଇଥାନ୍ତ, ତାହେଲେ ମୁଁ ଏବେ ପୁତ୍ର ଶୋକରେ ଭାସି ଯାଇ ନଥାନ୍ତି। ତ ଏଇ କଥାକୁ ସେ ତାଙ୍କୁ ପଚାରୁଛନ୍ତି, ଯଦି ତମେ ତାଙ୍କୁ ଭଲ ପାଉଥିଲ, ଭଲ ପାଅ ଭଲ ପାଅ ଯଦି ଡାକିଥିଲେ ମହର୍ଷି ତାହାରେ, ତମେ ଯଦି ତାଙ୍କୁ ମହର୍ଷି ବୋଲି ସମ୍ବୋଧନ କରିଦେଇଥାନ୍ତ, ଜୀବନ ଏ ରକ୍ତ ଅରୁଣିତ ନୋହିଥାନ୍ତା ଆର୍ତ ହାହାକାରେ, ମାନେ ମୋ ପୁତ୍ରମାନଙ୍କୁ ସେ କେବେ ବି ହତ୍ୟା କରି ନଥାନ୍ତା। ଆର୍ତ ମାନେ କରୁଣର ହାହାକାର। ଓକେ, ଏବେ ପଢ଼ିବା ବଶିଷ୍ଠ କ'ଣ ଉତ୍ତର ଦେଉଛନ୍ତି। ମହର୍ଷି ମୁଁ ଡାକି ନାହିଁ ତାକୁ ପ୍ରାଣେ ପ୍ରାଣେ ଭଲ ପାଏ ବୋଲି, ଜଣାଇଲେ ସଧୀରେ ବଶିଷ୍ଠ ଶ୍ମଶ୍ରୁ ତଳୁ ସ୍ମିତ ରେଖା ତୋଳି। ଏଠି କହୁଛନ୍ତି, ବଶିଷ୍ଠ କହୁଛନ୍ତି, ମହର୍ଷି ମୁଁ ତାକୁ ଡାକି ନାହିଁ। ବଶିଷ୍ଠଙ୍କର ଗୋଟିଏ ଘଟଣା ଏଠି ଯିଏକି କ'ଣ ଏଠି ସେ କହୁଛନ୍ତି, ମୁଁ ତାକୁ ମହର୍ଷି ବୋଲି ସମ୍ବୋଧନ ଏଥିପାଇଁ କରିନାହିଁ କାହିଁକି ନା ମୁଁ ତାକୁ ମୋ ପ୍ରାଣ ଠାରୁ ବି ଅଧିକ ଭଲ ପାଏ। ମାନେ ସେ ତାଙ୍କ 100 ପୁତ୍ରଙ୍କଠୁ ବି ଅଧିକ ଭଲ ପାଇବାର ଏଇଠି ମେନସନ ହେଇଛି, ମାନେ ତାଙ୍କ ପ୍ରାଣ ଠାରୁ ବି ଅଧିକ। କାହିଁକିନା ବାପା ମାଆଙ୍କର ପ୍ରାଣ ହିଁ ହେଉଛନ୍ତି ତାଙ୍କ ପିଲା, ତେଣୁ ତାଙ୍କ ପିଲାମାନଙ୍କଠୁ ବି ଅଧିକ ସେ ଭଲ ପାଉଥିଲେ କାହାକୁ? ବିଶ୍ୱାମିତ୍ରଙ୍କୁ। ସେ ବିଶ୍ୱାମିତ୍ରଙ୍କ ଉପରେ କ୍ରୋଧ କରିନଥିଲେ। ସେଥିପାଇଁ ସେ କହିଲେ ଯେ ମହର୍ଷି ମୁଁ ଡାକି ନାହିଁ ତାକୁ ପ୍ରାଣେ ପ୍ରାଣେ ଭଲ ପାଏ ବୋଲି, ମୁଁ ତାକୁ ପ୍ରାଣ ଠାରୁ ବି ଅଧିକ ଭଲ ପାଏ ବୋଲି ମହର୍ଷି ମୁଁ ତାକୁ ଡାକି ନାହିଁ। ତେଣୁ ଏକଥାକୁ ସେ କ'ଣ ନା ତାଙ୍କର ଶ୍ମଶ୍ରୁ, ଏଠି ଯେଉଁ ଶ୍ମଶ୍ରୁ ଅଛି, ଶ୍ମଶ୍ରୁ ତ ସେଇଟା ହେଉଛି ଦାଢ଼ି, ଓକେ, ଦାଢ଼ି ତଳୁ ସ୍ମିତ ରେଖା, ଓକେ, ଅଳ୍ପ ହାସ୍ୟ ଯେଉଁଟା କହୁଛେ, ସ୍ମିତ ହାସ୍ୟ ମାନେ ମାନେ ମୃଦୁ ହସ ଯେଉଁଟା କହିବା। ତ ଏଇଠି ହସି ହସି ମହର୍ଷି ବଶିଷ୍ଠ ଯିଏକି ଉତ୍ତର ଦେଉଛନ୍ତି ଅରୁନ୍ଧତୀଙ୍କୁ ଯେ ମୁଁ ବିଶ୍ୱାମିତ୍ରକୁ ମହର୍ଷି ଏଥିପାଇଁ ଡାକି ନାହିଁ, କାହିଁକି ନା ମୁଁ ତାକୁ ପ୍ରାଣେ ପ୍ରାଣେ ଭଲ ପାଏ, ମୋ ପ୍ରାଣଠାରୁ ଅଧିକ ତାକୁ ମୁଁ ଭଲ ପାଏ, ସେଥିପାଇଁ ମୁଁ ତାକୁ କ'ଣ ମହର୍ଷି ସମ୍ବୋଧନ କରିନାହିଁ। ସେ ଏହା ବି ଚାହୁଁଥିଲେ ଯେ ବିଶ୍ୱାମିତ୍ର ଯେ କି ଗୋଟେ ମହର୍ଷିର ଆଖ୍ୟା ପାଇବା ପାଇଁ ହେଲେ ନିହାତି ଭାବରେ ଗୋଟେ ଉପଯୁକ୍ତ କ'ଣ ମାନେ ଜଣଙ୍କର ଭଲ ଗୁଣ ଥିଲେ ହିଁ ତାକୁ ସେଇଭଳିଆ ସମ୍ବୋଧନ କରାଯିବ। ତ ବିଶ୍ୱାମିତ୍ର ପ୍ରକୃତ ପାତ୍ରତା ଅର୍ଜନ କରନ୍ତୁ, ତାଙ୍କ ଭିତରେ ଯେଉଁ ହିଂସା ଥିଲା, କ୍ରୋଧ ଥିଲା, ପାଶବ ପ୍ରକୃତି ଥିଲା, ସେସବୁ ତାଙ୍କର ତ୍ୟାଗ ହଉ, ଦେନ୍ ମୁଁ ତାଙ୍କୁ କ'ଣ ଡାକିବି, ମହର୍ଷି ବୋଲି ସମ୍ବୋଧନ କରିବି। ତ ବଶିଷ୍ଠ ବିଶ୍ୱାମିତ୍ର ମହର୍ଷି ବୋଲି ସମ୍ବୋଧନ କଲେ ନାହିଁ, କରିନଥିଲେ କ'ଣ ପାଇଁ ନା ପ୍ରକୃତରେ ବଶିଷ୍ଠ ବିଶ୍ୱାମିତ୍ର ଆନ୍ତରିକତାରୁ ଭଲ ପାଉଥିଲେ, କିନ୍ତୁ ସେ ଚାହୁଁଥିଲେ ବିଶ୍ୱାମିତ୍ର ପ୍ରକୃତରେ ହିଂସା, କ୍ରୋଧ ଏସବୁକୁ କ'ଣ କରନ୍ତୁ, ତାଙ୍କ ମନରୁ ଦୂର କରନ୍ତୁ। ଯେତେ ପର୍ଯ୍ୟନ୍ତ ସେ ଦୂର ନ କରିବେ, ତାଙ୍କୁ ମୁଁ ମହର୍ଷି ବୋଲି ସମ୍ବୋଧନ କରିପାରିବି ନାହିଁ। ତ ସେଥିପାଇଁ ସେ କହିଲେ ଯେ ମୁଁ ତାଙ୍କୁ ବହୁତ ଭଲ ପାଏ, ତ ମୁଁ ତାଙ୍କୁ ଏଥିପାଇଁ ମାନେ ମୁଁ ଯେହେତୁ ତାଙ୍କୁ ବହୁତ ଭଲ ପାଏ, ସେଥିପାଇଁ ମୁଁ ତାଙ୍କୁ ମହର୍ଷି ବୋଲି ସମ୍ବୋଧନ କରିନଥିଲି। ଆଉ ଗୋଟେ କଥା, ସେ ଚାହୁଁଥିଲେ ବି ଯେ ବିଶ୍ୱାମିତ୍ର ପ୍ରକୃତ ପାତ୍ରତା ଅର୍ଜନ କରନ୍ତୁ ଯେଉଁ ମହର୍ଷି ଡାକ ଶୁଣିବା ପାଇଁ। ଓକେ, ତାହେଲେ ବୁଝିପାରିଲ ଏତିକି। ନେକ୍ସଟ ଯିବା। ଭଲ ପାଏ ଭଲ ପାଏ ଯେଣୁ ମହର୍ଷିର ମୁଖେ ଥାଉ ବାଣୀ, ବାତ୍ୟା ନେଇକି ଶାଳ ବୃକ୍ଷ କାହୁଁ ପଦପ୍ରାନ୍ତେ ପିଟି ଦେଲା ଆଣି। ତ ଠିକ୍ ଯେତେବେଳେ ସିଏ କହୁଛନ୍ତି ଯେ ଭଲ ପାଏ, ମୁଁ ଭଲ ପାଏ, ଠିକ୍ ଏମିତି ମୁଖରୁ କହିବାଟା ସରିଛି କି ନାହିଁ, ଠିକ୍ ସେଇ ସମୟରେ କ'ଣ ହେଇଛି ନା ବାତ୍ୟା ନିକି, ବାତ୍ୟା ନିକି ମାନେ ବାତ୍ୟା ପରି ଶାଳ ବୃକ୍ଷ କହୁଁ ବା ମାନେ ଶାଳ ବୃକ୍ଷରୁ ପଦପ୍ରାନ୍ତେ ପିଟି, ମାନେ ଯେମିତି ବର୍ଷା ହେଲେ, ଝଡ଼ ବର୍ଷା ହେଲେ ଯେମିତି ଗଛ ସବୁ କ'ଣ ଖସି ପଡ଼େ ନା, ଠିକ୍ ସେଇଭଳି ଶାଳ ବୃକ୍ଷ ପଛପଟୁ କିଏ ଗୋଟେ ଆସିକିରି କ'ଣ ପଦପ୍ରାନ୍ତେ ମାନେ ବଶିଷ୍ଠଙ୍କର ପାଦ ତଳେ କିଏ ଗୋଟେ ଆସିକିରି ପିଟି ହେଇ ପଡ଼ିଗଲା। ଓକେ, ତାହେଲେ ବୁଝିପାରିଲ ତ ବାତ୍ୟା ନିକି ମାନେ କ'ଣ? ବାତ୍ୟା ପରି, ବାତ୍ୟା ପରି। ଓକେ, ତ ଯଦି ଏଠି ଆମେ କହିବା, ଏଠି କବିତାରେ ଗୋଟେ ଅଲଗା ପ୍ରକାର ମୋଡ଼ ଆସିଛି। ଯେତେବେଳେ ବଶିଷ୍ଠ କହୁଛନ୍ତି ଭଲ ପାଏ ଭଲ ପାଏ, ଏଭଳି ୱାର୍ଡ଼ ଯେତେବେଳେ ସେ କହୁଛନ୍ତି, ଠିକ୍ ସେହି ସମୟରେ ମହର୍ଷିଙ୍କ ମୁଖରୁ ଏଟା ସରିଛି କି ନାହିଁ, ମହର୍ଷିଙ୍କର ମୁଖେ ଥାଉ ବାଣୀ, ଭଲ ପାଏ ଭଲ ପାଏ ଯେଣୁ ମହର୍ଷିର ମୁଖେ ଥାଉ ବାଣୀ, ସେମାନେ ସେ କହିବା ମାନେ କହିଛନ୍ତି, କହିବା ସରିନି, ଠିକ୍ ସେଇଭଳି ମାନେ ବାତ୍ୟା ସମୟରେ ଯେମିତି ଗଛ ବୃକ୍ଷ ଗୁଡ଼ା କ'ଣ ହୁଅନ୍ତି, ଧୁଡ଼ଧାଡ଼ ହେଇକିରି ଖସି ପଡ଼େ ନା, ଠିକ୍ ସେଇପରି କ'ଣ ହେଇଛି ନା କିଏ ଜଣେ ଆସିକିରି ମାନେ ତାଙ୍କ ବଶିଷ୍ଠଙ୍କ ପଦପ୍ରାନ୍ତେ ମାନେ ଆସିକିରି ଖସି ପଡ଼ିଛି। ଓକେ, ବାତ୍ୟା ନେଇକି ଶାଳ ବୃକ୍ଷ କାହୁଁ ପଦପ୍ରାନ୍ତେ ପିଟିଦେଲା ଆଣି, ମାନେ ବଶିଷ୍ଠ ଅରୁନ୍ଧତୀ ଠିକ୍ କଥା ହେଲା ଭଳିଆ କଥା ହେଉଥିଲା ବେଳେ ବାତ୍ୟା ଯେମିତି ଗଛ ଉପାଡ଼ି ପଡ଼େ ନା, ସେମିତି ଗଛ ଆଡ଼ିକି ଯେମିତି ତଳେ ଖସି ପଡ଼େ, ଠିକ୍ ସେଇଭଳି କିଏ ଗୋଟେ ଆସିକିରି ବଶିଷ୍ଠଙ୍କ ପାଦ ତଳେ ଲୁଟି ଯାଇଛି। ଓକେ, ଅରୁନ୍ଧତୀ ପଡ଼ିଲେ ଚମକି, ନୀଡ଼େ ପକ୍ଷୀ ଉଠିଲେ ଚିତ୍କାରୀ, ଇଙ୍ଗୁଦିର ତୈଳଦୀପ ଶିଖା ଅନ୍ଧକାର ନାସିଲା ଫୁତ୍କାରୀ। ତ ଅରୁନ୍ଧତୀ ପଡ଼ିଲେ ଚମକି, ତ ଏମିତି କିଏ ଗୋଟେ ହଠାତ୍ କରି ଆସିକି ଖସି ପଡ଼ିଲା ତାଙ୍କ ପାଦ ତଳେ। ତ ଏହା ଦେଖିକିରି ଅରୁନ୍ଧତୀ କ'ଣ କଲେ? ହଁ, ମାନେ କ'ଣ ସେ ଚିତ୍କାର କଲେ, ମାନେ ଚମକି ପଡ଼ିଲେ। ନୀଡ଼େ ପକ୍ଷୀ ଉଠିଲେ ଚିତ୍କାରୀ, କ'ଣ ଗୋଟେ ଦୁଲକି ଶୁଭିଲା ବୋଲି ନୀଡ଼, ନୀଡ଼ କହିଲେ ବସା, ବସାରେ ଥିବା ପକ୍ଷୀମାନେ ବି ମଧ୍ୟ ଚିତ୍କାର କରିବା ଆରମ୍ଭ କଲେ। ଇଙ୍ଗୁଦିର ତୈଳ ଦୀପ, ମୁଁ କହିଥିଲି ପ୍ରଥମରୁ ଇଙ୍ଗୁଦି ଏକ ପ୍ରକାର ବୃକ୍ଷ ଯାହାର ଫଳରୁ ତେଲ ବାହାରିଥିଲା ଏବଂ ସେ ତେଲରେ ତିଆରି ହେଇଥିଲା ଦୀପ, ତେଲରେ ଜଳୁଥିବା ଦୀପ। ତ ଇଙ୍ଗୁଦିର ତୈଳ ଦୀପ ଶିଖା ଅନ୍ଧକାର ନାସିଲା ଫୁତ୍କାରୀ, କିଏ ଗୋଟେ ଜୋରେ ପଡ଼ିଲା, ତ ଜୋରେ ପବନ ବି ହେଇକିରି ପଡ଼ିଛି, ତେଣୁ ପବନ ହେବା ଦ୍ୱାରା ଦୀପ ବି ମଧ୍ୟ ଲିଭି ଯାଇଛି। ଫୁତ୍କାରୀ ମାନେ ଗର୍ଜନ କରିକିରି ଦୀପ ବି ମଧ୍ୟ ଲିଭି ଯାଇଛି, ଯଦ୍ୱାରା କି ଘର ମଧ୍ୟ ଏବେ ଯେଉଁ ଆଶ୍ରମଟି ମଧ୍ୟ କ'ଣ ହେଇଛି, ଅନ୍ଧକାର ହେଇଯାଇଛି। ତ କୋଶ୍ଚିନ୍ ବି ଆସିବ, ଅରୁନ୍ଧତୀ କାହିଁକି ଚମକି ପଡ଼ିଲେ? ଓକେ, ତାକୁ ମନେ ରଖିବ ଯେ ଅରୁନ୍ଧତୀ କାହିଁକି ଚମକି ପଡ଼ିଲେ। ଶାଳ ବୃକ୍ଷ ପରି କିଏ ଗୋଟିଏ ଆସିକିରି ବଶିଷ୍ଠଙ୍କ ପାଦ ତଳେ ଖସି ପଡ଼ିଲା, ତ ଏହା ଦେଖିକିରି ଅରୁନ୍ଧତୀ ଚମକି ପଡ଼ିଲେ। ଓକେ, ୟାକୁ ତ ସିମ୍ପଲ୍ ଆନ୍ସରରେ ଲେଖିବ, କିନ୍ତୁ ତୁମେ ଆହୁରି ଭଲ କି ଲେଖିପାରିବ। ଓକେ, ତ ଅରୁନ୍ଧତୀ ପଡ଼ିଲେ ଚମକି, ନୀଡ଼େ ପକ୍ଷୀ ଉଠିଲେ ଚିତ୍କାରୀ, ତ ଏହା ଦେଖିକି ମଧ୍ୟ ପକ୍ଷୀମାନେ ବି ବସାରେ ଚିତ୍କାର କରି ଉଠିଲେ ଏବଂ ଏହି ସମୟରେ ଦୀପ ବି ମଧ୍ୟ, ଇଙ୍ଗୁଦିର ଦୀପ ବି ମଧ୍ୟ କ'ଣ ଗର୍ଜନ କରିକି ଲିଭି ଯାଇଛି। ଓକେ।